ରାଜ୍ୟର ଉତ୍ତର ପୂର୍ବରେ ଥିବା 4 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ସତର୍କତା। ଆସନ୍ତା 3 ଘଣ୍ଟା ଭିତରେ ଏସବୁ ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ଓ କୁଆପଥର ବର୍ଷା।
ଫୁଲବାଣୀ ଖଜୁରୀପଡ଼ାରେ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ଉ କଲା ଏସ୍ଟିଏଫ୍। ବାଘ ଛାଲ ଜବତ, 2 ଅଭିଯୁକ୍ତ ଗିରଫ। ଧରାପଡ଼ିଥିବା 2 ଜଣଙ୍କ ସମ୍ପର୍କରେ ଦାଦା ପୁତୁରା। କେଉଁଠି ମାରିଲେ ବାଘ, କାହାକୁ ବିକ୍ରି କରୁଥିଲେ ଚମଡ଼ା, କେଉଁ ଯାଏ ଲମ୍ବିଛି ଚେର, ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଅନୁଗୁଳରେ ହାତୀ ଆତଙ୍କ। ବଡ଼ କଣ୍ଟକୂଳ ଗାଁରେ ଦନ୍ତାର ଆକ୍ରମଣରେ 2 ମହିଳାଙ୍କର ମୃତ୍ୟୁ। ଘର ପାଖ ଆମ୍ବ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଜଣେ ଓ ହସ୍ପିଟାଲରେ ଆଖି ବୁଜିଲେ ଅନ୍ୟ ଜଣେ ମହିଳା। ବନ ବିଭାଗ ତନାଘନା।
ରଥଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ରଥଚକ ନିର୍ମାଣ ପାଇଁ ରଥଖଳାରେ ବ୍ୟସ୍ତ ମହାରଣା ସେବାୟତ। ଆଜି ଚକ ପାଇଁ ନିର୍ମାଣ ହେବ ତୁମ୍ଭ। ଗତକାଲି ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା ରଥ କାମ।
ସୀମା ବିବାଦକୁ ନେଇ ଭାରତ ଚୀନ କମାଣ୍ଡର ସ୍ତରୀୟ ବୈଠକ। 4 ମାସ ବ୍ୟବଧାନ ପରେ ଦୁଇ ଦେଶ ମଧ୍ୟରେ ହେଲା ଆଲୋଚନା। ବିଳମ୍ବିତ ରାତିରେ ବୈଠକ ସରିଥିଲେ ମଧ୍ୟ ନିର୍ଯାସ ନେଇ ଜାରି ହୋଇନି ସରକାରୀ ବିବୃତ୍ତି। ଆସନ୍ତା 27 ଓ 28ରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ଥିବାରୁ ଗୁରୁତ୍ୱ ବହନ କରୁଛି।
ଦିଲ୍ଲୀ ଯନ୍ତରମନ୍ତରରେ କୁସ୍ତି ଯୋଦ୍ଧାଙ୍କ ସାରା ରାତି ଆନ୍ଦୋଳନ। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଯୌନ ନିର୍ଯାତନା ଅଭିଯୋଗ ଆଣି 7 ଜଣ ମହିଳା କୁସ୍ତିଯୋଦ୍ଧା ଥାନାରେ ଦେଇଛନ୍ତି ଏତଲା।
ଆଜି the god of cricket Sachin ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର। କିମ୍ବଦନ୍ତୀଙ୍କ ବାର୍ଥ ଡେରେ ବିଶ୍ୱର କୋଣ ଅନୁକୋଣରୁ ଛୁଟିଲା ଶୁଭେଚ୍ଛାର ସୁଅ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ।